ଶିଶୁ ଆଶ୍ରମରେ ଆନନ୍ଦ ଉଲ୍ଲାସର ସହ ରକ୍ଷା ବନ୍ଧନ ଉତ୍ସବ ପାଳିତ। ଜଗତସିଂହପୁର। ସ୍ନେହ, ଶ୍ରଦ୍ଧା ଓ ସୁରକ୍ଷାର ପ୍ରତୀକ ହେଉଛି ରକ୍ଷା ବନ୍ଧନ। ଭାଇଠାରୁ ସୁରକ୍ଷା ଆଶା କରି ଭଉଣୀ ବାନ୍ଧିଥାଏ ଭାଇ ହାତରେ ରାକ୍ଷୀ। ପରିବାର ଛେଉଣ୍ଡ ଓ ଅନାଥ ଶିଶୁମାନଙ୍କୁ ସୁରକ୍ଷିତ ରଖିବା ସହିତ ସେମାନଙ୍କର ସମସ୍ତ ଦାୟିତ୍ୱ ଜଗତସିଂହପୁର ଶିଶୁ ଆଶ୍ରମର। ଏଠାରେ ଥିବା ପିଲାମାନେ ନିଜ ନିଜ ଭିତରେ ସ୍ନେହ ଶ୍ରଦ୍ଧାରେ ଏକାଠି ରହି ନିଜ ନିଜର ସୁଖ ଦୁଃଖ ବାଣ୍ଟିଥାନ୍ତି। ଏହି ଆଶ୍ରମରେ ଥିବା ପିଲାମାନଙ୍କୁ ବିଭିନ୍ନ ପର୍ବପର୍ବାଣୀ ଅନୁଷ୍ଠାନ ପକ୍ଷରୁ ପିଲାମାନଙ୍କ ସହିତ ପାଳନ କରାଯାଇଥାଏ। ସେହିଭଳି ଜଗତସିଂହପୁର ସ୍ଥିତ ଶିଶୁ ଆଶ୍ରମ ପରିସରରେ ପବିତ୍ର ରକ୍ଷା ବନ୍ଧନ ଓ ବଳଭଦ୍ରଙ୍କ ଜନ୍ମ ଉତ୍ସବ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଆଜି ହେଉଛି ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ। ଏହି ଦିନ ଗୋମାତାଙ୍କୁ ପୂଜାର୍ଚ୍ଚନା କରି ସୁସ୍ୱାଦୁ ଖାଦ୍ୟ ଗୋମାତାମାନଙ୍କୁ ଖାଇବାକୁ ଦିଆଯାଇଥାଏ। ଏହି ଅବସରରେ ଆଶ୍ରମରେ ଥିବା ଅନ୍ତେବାସୀ ଭାଇମାନଙ୍କ ହାତରେ ଭଉଣୀମାନେ ବନ୍ଦାପନା କରି ରାକ୍ଷୀ ବାନ୍ଧିଥିଲେ। ଆଶ୍ରମରେ ଥିବା କୁନି କୁନି ଝିଅମାନେ ଆଶ୍ରମ ପରିସରରେ ଲାଗିଥିବା ଗଛକୁ ନିଜର ଭାଇ ଭାବି ଗଛଗୁଡ଼ିକରେ ରାକ୍ଷୀ ବାନ୍ଧିଥିଲେ। ବିପଦ ସମୟରେ ଗଛ ଆମକୁ ସୁରକ୍ଷା ଯୋଗାଇ ଦେଇଥାଏ। ବୃକ୍ଷ ହେଉଛି ପ୍ରକୃତ ବନ୍ଧୁ, ଯିଏ ବିଭିନ୍ନ ସମୟରେ ଘଟୁଥିବା ବିପଦରୁ ଉଦ୍ଧାର କରିଥାଏ। ଆଶ୍ରମର ଅଧ୍ୟକ୍ଷ ଆଞ୍ଜନେୟ ଆଚାର୍ଯ୍ୟ, CWCର କର୍ମଚାରୀ ପରୀକ୍ଷିତ ପାଢ଼ୀଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି ଓ ଶିଶୁ ଆଶ୍ରମର କର୍ମଚାରୀମାନେ ଉପସ୍ଥିତ ରହି ଶିଶୁମାନଙ୍କ ସହିତ ରକ୍ଷା ବନ୍ଧନ ଉତ୍ସବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ଶିଶୁ ଆଶ୍ରମ ପରିସରରେ ଅନ୍ତେବାସୀଙ୍କ ଦ୍ୱାରା ପାଳିତ ହୋଇଥିବା ରକ୍ଷା ବନ୍ଧନ ଉତ୍ସବ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଥିବାରୁ ଶିଶୁ ଆଶ୍ରମରେ ରହୁଥିବା ଅନ୍ତେବାସୀମାନେ ବେଶ ଆନନ୍ଦ ଅନୁଭବ କରିଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଶିଶୁ ଆଶ୍ରମ ପରିସରରେ କୁନି କୁନି ପିଲାମାନେ ଅଛନ୍ତି, କିଭଳି ଭାବେ ଏଇ ପର୍ବକୁ ପାଳନ
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶିଶୁ ଆଶ୍ରମରେ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଅଛି। ସମସ୍ତ ପୁଅ ଝିଅ ସମସ୍ତେ ଆନନ୍ଦ ଉଲ୍ଲାସରେ ଏହି ପର୍ବଟିକୁ ପାଳନ କରୁଛନ୍ତି। ଜଣେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ତା'ର ଶୁଭ ମନାସି ନିଜର ରକ୍ଷା କରିବାର ବଚନ ଭାଇଠାରୁ ନେଇଥାଏ। ଏହି ପବିତ୍ର ଦିବସରେ ସମସ୍ତ ଶିଶୁ ଆଶ୍ରମର ଯେତିକ ଅନ୍ତେବାସିନୀମାନେ ଅଛନ୍ତି, ସେମାନେ ସମସ୍ତ ଅନ୍ତେବାସୀଙ୍କ ହାତରେ ରାକ୍ଷୀ ବାନ୍ଧି ନିଜ ନିଜର ସୁରକ୍ଷାର ବଚନ ସେମାନଙ୍କଠୁ ନେବା ସହିତ ଅତ୍ୟନ୍ତ ଖୁସିର ସହିତ ଆଜିର ପର୍ବକୁ ପାଳନ କରୁଛନ୍ତି। ଏହି ପର୍ବରେ ଆମର ପିଲାମାନଙ୍କ ପାଇଁ ପିଠା ମିଠା ଇତ୍ୟାଦିର ପ୍ରସ୍ତୁତ କରାଯାଇଅଛି। ପିଲାମାନେ ବହୁତ ଖୁସି ଅଛନ୍ତି ଆଜି ଦିନରେ।
ଯେହେତୁ ଏଇଟା ଆମର ପ୍ରାଚୀନ ପରମ୍ପରା, ଏହାକୁ ଆମର ଯେଉଁ ରାଜା ବଲି ବୋଲି ରାଜା ଜଣେ ଥିଲେ, ତାଙ୍କୁ ମହାଲକ୍ଷ୍ମୀ ପୁରାତନ ପ୍ରାଚୀନ ଯୁଗରେ ଏହି ପରମ୍ପରା, ଏହି ରାକ୍ଷୀ ବନ୍ଧନ ବାନ୍ଧି ଆଜି ପର୍ଯ୍ୟନ୍ତ ଏହି ପରମ୍ପରା ଚାଲିଛି। ସେହି ପରମ୍ପରାକୁ ଆମେ ମାନେ ପୁନଶ୍ଚ ଆଉଥରେ ବି ସବୁ ବର୍ଷ ପାଳନ କରିଥାଉ। ସେଇ ପର୍ବ ଆଜି ପଡ଼ିଥିବାରୁ ଆମର ସବୁ ଆମ ଭାଇମାନେ ରାକ୍ଷୀ ବାନ୍ଧିଛନ୍ତି ଭଉଣୀମାନଙ୍କ ଠାରୁ, ଆଉ ଭଉଣୀମାନେ ବି ଖୁସିରେ, ବହୁତ ଖୁସିରେ ରାକ୍ଷୀ ବାନ୍ଧିଛନ୍ତି ଭାଇମାନଙ୍କୁ। ଆମ ଆଶ୍ରମରେ ବହୁତ ପିଲା ଖୁସି ଅଛନ୍ତି ଏବେ।
ରାକ୍ଷୀ ବାନ୍ଧୁଛନ୍ତି ଭଉଣୀ ଯେଉଁ ବିଶ୍ୱାସ ଭରସା ନେଇ, କ'ଣ ଆପଣ ଆଗାମୀ ଦିନ ତାଙ୍କୁ ଭାଇ ହିସାବରେ ସାହାଯ୍ୟ ସହଯୋଗ?
ପ୍ରଥମ କଥା ତ ରାକ୍ଷୀ ବାନ୍ଧିଲେ ଗୋଟେ ଭାଇ ତା ଭଉଣୀ, ଗୋଟେ ଭଉଣୀ ତା ଭାଇକୁ ବାନ୍ଧିଥାଏ ଏଇ ଆଶାରେ କି କିଛି ବିପଦ ପଡ଼ିଲେ ତା ଭାଇ ତାକୁ ରକ୍ଷା କରିବ, କି ଯେକୌଣସି ବି ହଉ ତାକୁ ରକ୍ଷା କରିଥାଏ।
ଆଜି ଆମେ ସକାଳୁ ସମସ୍ତେ ଉଠିକି ନିଜ ନିଜ ସ୍ନାନ କରିକି ନିଜେ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ଭାଇ ଭଉଣୀମାନେ ଏଇଠିକୁ ଆସିଲେ ଏକାଠି, ଆମେ ଏକାଠି ହେଇକି ସମସ୍ତେ ହେଲା ପରେ ସମସ୍ତଙ୍କୁ ଆମେ ଭାଇ ଭଉଣୀ ଖୁସି ହେଇକି ଥାଆନ୍ତି। ଆମେ ତାଙ୍କୁ ରାକ୍ଷୀ ବନ୍ଦନା କରିକି ମିଠା ଖୁଆଇକି ରାକ୍ଷୀ ବାନ୍ଧିଥାଉ। ଏତିକି ଥାଉ ଆଜ୍ଞା।
ମୁଁ ଏଇ ଆଶ୍ରମର ଜଣେ ଷ୍ଟାଫ୍।
ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ଆମର ପିଲାମାନେ ଯେଉଁମାନେ ତାଙ୍କର ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ସମସ୍ତଙ୍କର ତ ଏଠି ଭାଇ ଭଉଣୀ ନାହାନ୍ତି, କିନ୍ତୁ ଝିଅମାନେ ସମସ୍ତଙ୍କୁ ରାକ୍ଷୀ, ସମସ୍ତ ପୁଅମାନଙ୍କୁ ରାକ୍ଷୀ ବାନ୍ଧିକି ନିଜର ଭାଇ ହିସାବରେ ମାନୁଛନ୍ତି ଏବଂ ସମସ୍ତେ ମିଳିମିଶି ଏଇଠି ଚଳିବା ପାଇଁ ରେଡ଼ି ଅଛନ୍ତି। ଆଉ ପୁଅମାନେ ମଧ୍ୟ ସବୁ ଝିଅମାନଙ୍କୁ ଭଉଣୀ ହିସାବରେ ଭଲ ଭାବରେ ଦେଖିକି ସେମାନଙ୍କୁ ପାଠପଢ଼ାରେ ହେଉ, ଖେଳରେ ହେଉ, ସବୁ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ଭାଇମାନେ ଠିକ୍ ଭାଇର କର୍ତ୍ତବ୍ୟ କରୁଛନ୍ତି, ଆଉ ଭଉଣୀମାନେ ସବୁ ଭାଇମାନଙ୍କୁ ବହୁତ ଭଲ ପାଉଛନ୍ତି ଏବଂ ନିଜ ଭଉଣୀର କର୍ତ୍ତବ୍ୟ ମଧ୍ୟ ବହୁତ ବଢ଼ିଆ ଭାବରେ କରୁଛନ୍ତି।